ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିକି, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିକେ ବିକି ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ବାସନ ଦୁର୍ଗା ଭସାଣି। ତ ଆକ୍ଚୁଆଲି ମୁଁ ଥିଲି ବଜାର ଉପରେ, ବାସ୍ ମୋର ଗୋଟେ ସାନ ଭାଇ ଲିପୁନ ଗୋଟେ ଫୋନ୍ ମାରିଲା, କହିଲା ବିକି ଭାଇ କେଉଁଠି ଅଛି? ମୁଁ କହିଲି ଭାଇ ବଜାର ଉପରେ ଅଛି। ନା ଆଜି ବାସନ ଦୁର୍ଗା ଭସାଣି ବ୍ଲଗ୍ ବନା ହେବନି? ମୁଁ କହିଲି ବ୍ଲଗ୍ ତ ବନା ହେଇନାହିଁ ଅଲରେଡ଼ି, ସକାଳୁ ତ ବ୍ଲଗ୍ ବି ବନା ହେଇନି, ନହେଲେ ତ ବନେଇ ସାରନ୍ତଣି। ନା ନାଇଁ ଆସ, ରାତି ହଉ ପଛେ ଆସ, ଗୋଟେ ଛୋଟିଆ ବ୍ଲଗ୍ ଗୋଟେ କରିଦେବା। ଆଉ ମୁଁ କହିଲି ଓକେ, ତମେ କେଉଁଠି ଅଛ? ନା ମୁଁ ମଙ୍ଗଳା ଆଗରେ ଅଛି। ମୁଁ କହିଲି ଓକେ, ମୁଁ ଯାଉଛି, ମିଶିକି କରିଦେବା ଟିକେ। ଆଉ ତ ସିଏ ଆଜି ମୋ ସହିତ, ଯେହେତୁ ଗୋଟେ ବ୍ଲଗ୍ କରା ମାନେ ଫ୍ରେଣ୍ଡ, ତ 2 ଜଣ 3 ଜଣ ନହେଲେ ହେଇପାରିବ, ଏକୁଟିଆ କେମିତି ବ୍ଲଗ୍ କରିବ? ତ ମୋ ସାନ ଭାଇ ଗୋଟେ ଅଛି, ତ ତା ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବା ଲିପୁନକୁ, ଆପଣମାନେ ଦେଖନ୍ତୁ। ତ ଲିପୁନ କୁଆଡ଼େ? ଲିପୁନ ଆସ। ତ ଇଏ ହେଲେ ସେଇ ଲିପୁନ। ଜୟ ଜଗନ୍ନାଥ।
ଜୟ ମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇଙ୍କ ଚ୍ୟାନେଲକୁ ଟିକେ ନାକୁରୁ ଭିଡ଼ିଓ ଫିଡ଼ିଓ ଟିକେ ନୂଆ ନୂଆ ଅପଡ଼େଟ୍ ବି ଆପଣଙ୍କ ପାଇଁ ଆଣୁଛନ୍ତି। ଖାସ୍ କରିକି ଆପଣମାନଙ୍କ ଇଏରୁ ବି ଆମେମାନେ ଆକ୍ଚୁଆଲି ବ୍ଲଗର ମାନେ ଆକ୍ଚୁଆଲି ବଢ଼ନ୍ତି। ତ ସେତିକି କହିବାକୁ ଚାହିଁବି ଫ୍ରେଣ୍ଡ ମାନଙ୍କୁ।
ତ ଏବେ ଷ୍ଟାର୍ଟ କରିବା।
ଜଗନ୍ନାଥ।
ଷ୍ଟାର୍ଟ କରିଦେବା।
ଚାଲିଛି ଆଉ ବ୍ଲଗ୍ କରିବାକୁ, ଆଉ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ।
ଓକେ, ତ ଆସନ୍ତୁ ଯିବା, ଭିଡ଼ିଓଟା ଦେଖି ଆସ। ଲିପୁନ ମୁଁ ମିଶିକି ଆଜି ପୁରା ବ୍ଲଗ୍ଟା ବନାଉଛି, ତ ଜଲ୍ଦି ହେଲେ ଆସନ୍ତୁ ଯିବା ଦେଖିବା।
ସାକ୍ସୋଫୋନର ସୁମଧୁର ଧୁନ, ଫିଲ୍ମ ମହାସଂଗ୍ରାମ।
ସେଇଠୁ କଟିଯାଅ, କଟିଯାଅ, କଟିଯାଅ।
ଏବେ ଆସି ପହଞ୍ଚି ଯାଇଛି ପୁରା ଦେବୀଗଡ଼ା ପାଖରେ। ତ ଦେଖନ୍ତୁ, ପୁରା ମୂର୍ତ୍ତି ଫୂର୍ତ୍ତି ଯାହା ପଡ଼ିଥିବ, ତ ଗଲେ ପୁରା ଦେଖିବା। ତ ଆସନ୍ତୁ ଯିବା, ପୁରା ପାଖରେ ଯାଇ ଦେଖିବା ଯୋଉଠି ଠାକୁର ପଡ଼ିବେ ପୁରା। ଦେଖନ୍ତୁ, ଏବେ ଆସି ପହଞ୍ଚି ଯାଇଛି ପୁରା ଦେବୀଗଡ଼ାରେ। ଦେଖନ୍ତୁ, କେତେ ଗୁଡ଼ିଏ ମୂର୍ତ୍ତି ପଡ଼ି ସାରିଲାଣି ଅଲରେଡ଼ି। ଦେଖନ୍ତୁ, କଢ଼ା ହେଇଯାଇଛି ପୁରା ସେଇଠି। ବା ସେଇ ଦେଖନ୍ତୁ, ଦେବୀଗଡ଼ା ପୁରା ଫାଙ୍କା। ଫାଙ୍କାର କାରଣ ଏଇକି ଯେ କଟକରେ ବାସନ ଦୁର୍ଗା ଯେହେତୁ ଟିକେ ଅଳ୍ପ ହୁଏ, ତ ଯେତିକି ବି ହେଉଛି ତ ପୁରା ମେଢ଼ ପୁରା ଲାଇନ୍ ବାଇ ଲାଇନ୍। ଆପଣ ତ ପୁରା ଦେଖେଇ ସାରିଲେଣି, ମେଢ଼ ପୁରା ଲାଇନ୍ ବାଇ ଲାଇନ୍ ଆସୁଛି। ଆଉ ଘଣ୍ଟାଏରୁ ଦେଢ଼ ଘଣ୍ଟା ଭିତରେ ଭାଇ ଜାଗା ପୁରା ଜାମ୍ ହେଇଯିବ, ପୁରା ଫିଲ୍ଅପ୍ ହେଇଯିବ ଜାଗା। ଦେଖନ୍ତୁ, ପୁରା ଗଭର୍ଣ୍ଣମେଣ୍ଟର କାମ, ପୁରା ଗଭର୍ଣ୍ଣମେଣ୍ଟ ଯାହା ହଉ ଏତିକି ଗୋଟେ ହେଲ୍ପ ଗୋଟେ କରୁଛନ୍ତି ସବୁ ପୂଜା କମିଟିମାନଙ୍କୁ। ଯେହେତୁ ଗୋଟେ ପାଲ ଫାଲ ଲଗେଇକି ଟୋଟାଲ୍ ପାଣି ତା ଭିତରେ ଯେମିତି ପାଣି ଟୋଟାଲ୍ ଯେମିତି ଅପରିଷ୍କାର ନ ହେବ, ଟୋଟାଲି ଗୋଟାଏ ଜାଗାରେ ରହିବ। ତ ଦେଖନ୍ତୁ, ପୁରା ଚାଲିଛି, ପାଣି ପୁରା ଭର୍ତ୍ତି ହେଉଛି। ଦେଖନ୍ତୁ, ସେଠି ପୁରା ପାଇପ୍ ବି ପୁରା ଲମ୍ବିଛି ପୁରା ନଈ ଭିତରକୁ, ପୁରା ସିଆଡ଼ୁ ଆସି ପାଣି ପୁରା ଭର୍ତ୍ତି। ତ ବୁଲାବୁଲି ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ତ ଆମର ଭିଡ଼ିଓ ଅଲରେଡ଼ି କମ୍ପ୍ଲିଟ୍। ଏଇଟା ଦେଖନ୍ତୁ, ଗୋଟେ ରାଣୀହାଟ ଗୋଟେ ନୂଆ ହେଇଛି ଗୋଟେ କ୍ଲକ୍ ଟାୱାର। ଆପଣମାନଙ୍କୁ ରହିକି ଟିକେ ମୁଁ ଦେଖେଇ ଦେଉଛି, ବାସ୍ ଟିକେ ଜୁମ୍ କରିକି ଦେଖନ୍ତୁ, ପୁରା କ୍ଲକ୍ ଟାୱାର ବାସ୍ ବହୁତ ବଢ଼ିଆ ବି ଦେଖାଯାଉଛି। ଆପଣମାନେ ଆସିକି ବାସ୍ ଦେଖି ସାରିବେନି।